ଉଦଯାପିତ ହେଲା ତୃତୀୟ ବାର୍ଷିକ ଠାକୁରମୁଣ୍ଡା ରଜ ମହୋତ୍ସବ। ଉଦଯାପନୀ ଉତ୍ସବରେ ଯୋଗ ଦେଲେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ପଦ୍ମଚରଣ ହାଇବୁରୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ରୁଗୁଡ଼ିବେଡ଼ା ଗ୍ରାମର ମଧ୍ୟଭାଗରେ ଥିବା କଲ୍ୟାଣ ମଣ୍ଡପ ନିକଟସ୍ଥ ଆମ୍ବତୋଟା ପରିସରରେ ରଜ ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ତୃତୀୟ ବାର୍ଷିକ ଠାକୁରମୁଣ୍ଡା ରଜ ମହୋତ୍ସବ 17 ତାରିଖ ସୋମବାର ମହାଡ଼ମ୍ବରରେ ଉଦଯାପିତ ହୋଇଯାଇଛି। ଏହି ରଜ ମହୋତ୍ସବ 3 ଦିନ ଧରି ପାଳିତ ହୋଇଥିବା ବେଳେ ଶତାଧିକ ଜନସାଧାରଣ ଦୋଳି ଖେଳର ମଜା ଉଠାଇବା ସହ ମହୋତ୍ସବରେ ଭରପୁର ମନୋରଞ୍ଜନ କରିଥିଲେ। ରଜ ମହୋତ୍ସବ କମିଟିର ମହିଳାମାନେ 14 ତାରିଖ ଶୁକ୍ରବାର ପ୍ରଥମେ ବାସୁମତୀ ପୂଜା କରି ମହୋତ୍ସବ ଆରମ୍ଭ କରିଥିବା ବେଳେ 15 ତାରିଖ ଶନିବାରଠାରୁ 17 ତାରିଖ ସୋମବାର ପର୍ଯ୍ୟନ୍ତ ପାରମ୍ପରିକ ଶବରୀ ନୃତ୍ୟ ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରଜ ସଂକ୍ରାନ୍ତିରେ ଦୋଳି ପୂଜା ଏବଂ ମଞ୍ଚ ପୂଜା କରାଯାଇଥିଲା। 15 ତାରିଖ ଶନିବାର ମହୋତ୍ସବର ପ୍ରଥମ ସନ୍ଧ୍ୟା ବର୍ଷା ପବନ ପାଇଁ କିଛି ମାତ୍ରାରେ ଫିକା ପଡ଼ିଯାଇଥିବା ବେଳେ 16 ତାରିଖ ରବିବାର ଦ୍ୱିତୀୟ ସନ୍ଧ୍ୟାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ସର୍ବସାଧାରଣଙ୍କ ସୁଖ ଦୁଃଖର ସାଥୀ ତଥା ସମାଜସେବୀ ବସନ୍ତ କୁମାର ପୈବର୍ତ୍ତୀ ଯୋଗ ଦେଇ ମହିଳାମାନଙ୍କ ଉତ୍ସାହ ଏବଂ ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ଦିଗରେ ଉଦ୍ୟମର ପ୍ରଶଂସା କରିଥିଲେ। 17 ତାରିଖ ସୋମବାର ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଅନୁଷ୍ଠିତ ଉଦଯାପନୀ ଦିବସରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ପଦ୍ମଚରଣ ହାଇବୁରୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମହୋତ୍ସବର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ମହୋତ୍ସବ ସନ୍ଧ୍ୟାକୁ ରଙ୍ଗାରଙ୍ଗ କରିଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହାଇବୁରୁ ଏବଂ ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସମ୍ପାଦକ ବିମଳ କୁମାର ସେନାପତି ଯୋଗ ଦେଇ ମହୋତ୍ସବରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିବା ବେଳେ ଓଡ଼ିଆ ଜାତିର ପ୍ରଥା, ମିଠା ପିଠାପଣା ପରମ୍ପରା ସଙ୍କଟରେ ଥିବାବେଳେ ରୁଗୁଡ଼ିବେଡ଼ା ଗ୍ରାମର ମହିଳାମାନେ ରଜ ମହୋତ୍ସବ ପାଳନ ମାଧ୍ୟମରେ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପ୍ରୟାସରେ ପ୍ରଶଂସା କରିଥିଲେ। ବିଜେପି ସରକାର ଓଡ଼ିଆ ଅସ୍ମିତାର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ବିଧାୟକ ଶ୍ରୀଯୁକ୍ତ ହାଇବୁରୁ ଅଭିହିତ କରିଥିଲେ। ଶେଷରେ କମିଟିର ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମହୋତ୍ସବ କମିଟିର ସଦସ୍ୟ ସମାଜସେବୀ ପଦ୍ମଲୋଚନ ନନ୍ଦ ଏବଂ ଯୋଗେନ୍ଦ୍ର ମହାନ୍ତଙ୍କ ସମେତ କମିଟିର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତ କାର୍ଯ୍ୟକ୍ରମକୁ ସଫଳତାର ସହ ପରିଚାଳନା କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.